ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ମୁଇଁ ସ୍ଵାଗତ କରୁଛେ ଆଜ୍ଞା। ଆଜକା ଦେଖୁନ୍ ଆଜ୍ଞା, ଏଇଟା ଆମର ଗୁରୁଚିଆ ମାନଙ୍କର ୩ ନମ୍ବର ଦିନ ହେବା। ଆଉ ଆଜକା ଆମେ କାଣା କାଣା କାମ କର୍ମା ଆଉ କେନ୍ କେନ୍ କାମ ସକାଳୁ କରାହେଲା ଯେ ଇତାର ବାବଦରେ ବି ମୁଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେମି ଆଜ୍ଞା। ତ ସମ୍ପୂର୍ଣ୍ଣ ପହଲା ଆଜ୍ଞା, ଆପଣମାନେ ଯଦି ମୋର ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ଲାଇକ୍ ଆର୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ତ ଆଜ୍ଞା ମାନେ, ଇହାଦେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେନ୍ତାକି ଦେଖୁନ୍ ଆଜ୍ଞା, ୩ ନମ୍ବର ଦିନେ ତ ଗୁରୁ ଚିଆମାନଙ୍କର ଆମେ ସକାଳୁ କାଁ କଲୁ, ପହଲା ପ୍ୟାନ୍ଟା ବଦଲେଇ ଦେଲୁ। ତ ଇଟା ଆଜ୍ଞା ସବୁବେଳେ ମନେ ରଖିଥିବେ କି ଧରୁନ୍ କାଲିକା ଯେନ୍ ପ୍ୟାନ୍ ଦେଇଥିବେ, ସେଟା ଯଦି ଅଧା ସରିଯାଏ, ଅଧା ବି ନାଇଁ ସରି ବେଲେ ସେ ପ୍ୟାନ୍କେ ଚେଞ୍ଜ କରିଦେବେ। କାଏଁଥିଲାଗି କି ଏମାନଙ୍କୁ କେତେବେଳେ ବି ବାସି ପ୍ୟାନ୍ ନାଇଁ ଦେବେ, ସବୁବେଳେ ଫ୍ରେଶ୍ ପ୍ୟାନ୍ ଦେବାର୍ ଲାଗି ଚେଷ୍ଟା କରିବେ। ଯେନ୍ତାକି ଇନୁ ଦେଖିପାରୁଥିବେ, ପ୍ୟାନ୍ଟା ଚେଞ୍ଜ କରାହେଇଛେ। ଆର୍ ଏଇଟା ଆଜ୍ଞା ଫେର୍ ନର୍ମାଲ ପାନ୍ ଦେଇଛୁ, କିଛି ଆଣ୍ଟିବାୟୋଟିକ କି ମଲ୍ଟିଭିଟାମିନ୍ କିଛି ଆମେ ନା ଦେଇ। ଯେନ୍ତାକି ଇନୁ ଦେଖିପାରୁଥିବେ ଆଜ୍ଞା, ଟେମ୍ପରେଚର ଦେଖୁନ୍ 37.2 ହେଇଯାଇଛେ। ଏଇଟା 37 ଡିଗ୍ରୀ ସେଲସିୟସ୍ ହେଲା କି ଆଜ୍ଞା, ଭିତରେ ଯେନ୍ ହାଲୋଜେନ୍ ଜେଲ୍ ଅଛେ ସେଟା ଜଲି ବସବା। ଆପଣଙ୍କୁ ମୁଇଁ ଇନୁ ଦେଖାମି। ଆଉ ଯେହେତୁ ଟେମ୍ପରେଚର ଠିକ୍ ଅଛେ ଆଜ୍ଞା, ଏଇଟା ଆମର ଯେନ୍ ଇନୁ ବଲ୍ବ ଯେନ୍ ଅଛେ, ଏଇଟାକେ ଆମେ ବନ୍ଦ କରିଦେଇଛୁ। ଦେଖୁନ୍ ଆଜ୍ଞା, ଇହାଦେ ହାଲୋଜେନ୍ଟା 37 ଡିଗ୍ରୀ ସେଲସିୟସରେ ଜଲି ବସଲା। ଆଉ ଇନୁ ଏନ୍ତା ସେଟ୍ କରାହେଇଛି ଆଜ୍ଞା କି 37.2, 37.2 ଡିଗ୍ରୀ ସେଲସିୟସ୍ ଯଦି ହେଲା ବେଲେ ହାଲୋଜିନ୍ ଫେର୍ ବନ୍ଦ ହେଇଯିବା। ଆଉ 37 ଡିଗ୍ରୀ ସେଲସିୟସ୍ ଯଦି ହେଲା ବେଲେ ହାଲୋଜିନ୍ଟା ଫେର୍ ଜଲବା। ତ ଏନ୍ତା ହିସାବରେ ସେଟିଂ କରି କଲେ ଆଜ୍ଞା କାଁ ହେବା, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବି ନା ବଢ଼େ। ଆର୍ ସକାଳୁ ଆଜ୍ଞା ଆମେ 500 ଗ୍ରାମ ଦାନା ବି ଦେଇ ଦେଇଛୁ। ଆଉ ହେ 500 ଗ୍ରାମଟା ଆମେ 12 ବଜେ ବି କଣ୍ଟିନ୍ୟୁ କର୍ମୁ, ଆଉ ରାତି ବି ଆମର ଯେନ୍ଟା ସନ୍ଧ୍ୟା ବେଲେ ଯେନ୍ ଆମେ ଦାନା ଦେସୁଁ, ହେତ୍କି ବେଲେ ବି କଣ୍ଟିନ୍ୟୁ କର୍ମୁ। ଆଉ ଯେହେତୁ ଆଜ୍ଞା ୩ ନମ୍ବର ଦିନେ, ତ ଆଜକା ପେପରଟା ଚେଞ୍ଜ ନା କରିବେ, କାଲ୍ ସକାଳୁ ଯେତେବେଳେ ଆପଣ ଦାନା ଦେସନ୍ ହେତ୍କି ବେଲେ ପେପରଟା ଚେଞ୍ଜ କରିଦେବେ। ପହଲା ହପ୍ତା ଆଜ୍ଞା ମାନେ ଆପଣ ଯେନ୍ ଟେମ୍ପରେଚରଟା ଦେବେ ସେଟା 37 ଡିଗ୍ରୀ ସେଲସିୟସ୍ ରଖିଦେବେ। ଆଉ ଗୋଟେ ହପ୍ତା ପରେ ଆପଣ କାଁ କରିବେ, 2.7, 2.7 ଡିଗ୍ରୀ ସେଲସିୟସ୍ ଚେଞ୍ଜ କରିଦେବେ। କି ଆପଣ ଏନୁ ଯେନ୍ଟା ଦେଖିପାରୁଥିବେ, ଅଧା ଗୁଣ୍ଡୁ ଚିଆ ମାନେ ଟିକେ ମାଟିଆ ଅଛନ୍, ଅଧା ଟିକେ କଲା ମାଟିଆ ଅଛନ୍, ଆର୍ ଅଧା ଆପଣ ଦେଖିପାରୁଥିବେ ଏଇଟା ଧୋବ ଅଛନ୍। ତ ଏଇଟା ଆଜ୍ଞା ଏଇ ଗୋରୁ ଚିଆ ମାନଙ୍କର ଏଇଟା ଟାଇପ୍ ମାନେ ଆପଣଙ୍କୁ ମୁଇଁ ଗୋଟେ ଧରିକି ଦେଖଉଛେ। ଯେନ୍ତା ଦେଖୁନ୍, ଇନୁ ଦେଖିପାରୁଥିବେ ଏଇଟା ପୁରା ଧୋବ ଅଛି। ତ ଏଇଠି ବଡ଼ ହେଲା ବି ଆଜ୍ଞା ଏଇଟା ପୁରା ଧୋବ ବାହାରବା। ଆଉ ଇନୁ ଦେଖିପାରୁଥିବେ, ଦେଖୁନ୍, ଏଇଟା ମାଟିଆ ଅଛି। ତ ଏଇ ବଡ଼ ହେଲେ ବି ଆଜ୍ଞା ମାନେ ଏଇଟା ମାଟିଆ ହେଇକରି ବାହାରବା। ଇହାଦେ ମୁଇଁ ଆପଣଙ୍କୁ ଦେଖାମି ଆଜ୍ଞା କି ବଡ଼ ହେଲେ ଏଇ ଗୋରୁ ମାନେ କେନ୍ତା ଦିଶନ୍ ଯେ। ତ ହେନୁ ଆଜ୍ଞା ଆପଣମାନେ ଦେଖିପାରୁଥିବେ, ଏଟା ବଡ଼ ଗୋରୁ ମାନେ, ଆଉ ଏଡ଼କି ସାଇଜ୍ ଯଦି ହେଲା ଆପଣ ବିକ୍ରି କରବାର ଷ୍ଟାର୍ଟ କରିବେ। ଏଇ ଧୋବଟା ବି ଥିଲେ ଆଜ୍ଞା, ଧୋବଟା ସବୁ ସରିଗଲେନ। ଏଇଟା ଆଜ୍ଞା 600ଟା ଗୋରୁ ଥିଲେ, ଇହାଦେ ମାତ୍ର 8ଟା ଗୋରୁ ଆଜ୍ଞା ଅଛନ୍। ଆଉ ଏଇଟା ବି ଆଜକା ଜଣେ ମୋତେ ଫୋନ୍ କରିଥିଲା ଆଉ ନେଇଯିମି ବୋଲି କହିছে ଆଜ୍ଞା। ତ ଯେନ୍ତାକି ଆଜ୍ଞା ଆପଣମାନେ ଜାଣିଥିବେ କି ଆଜ ଗୋରୁ ଚିଆ ମାନଙ୍କର ୩ ନମ୍ବର ଦିନେ, ତ ଟାଇମ୍ ହେଇଛେ ଏଇଟା 6 ବାଜିକି 30 ମିନିଟ୍, ଏଇଟା ସନ୍ଧ୍ୟା 6 ବାଜିକି 30 ମିନିଟ୍। ତ ମୁଇଁ ଇନୁ କାଁ କଲି, ଇହାଦେ ଦାନା ଦଉଛେ ଆଜ୍ଞା ମାନେ। ତ ଇନୁ ମୁଇଁ ଦାନା ପେପର ନା ଝିଟିକିରି ଗୋଟେ କାମଟେ କରିଛେ। ଇନୁ ଦେଖୁନ୍, ଇନ ଥାଲି ଆମର ଆସି, ତ ପ୍ଲାଷ୍ଟିକ ବାଲା ଥାଲିରେ ଦେଇଛେଁ। ଆରୁ ଯେନ୍ଟାକି ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଚିକ୍ସ ଟ୍ରେ ଆସି, ତ ସେଥିରେ ବି ମୁଇଁ ଦେଇଛେଁ। ତ ଇନୁ ଆପଣ ଦେଖିପାରୁଥିବେ କି ଇ ଯେନ୍ ଥାଲିରେ ଦେଇଛେଁ, ଏଥିରେ ଆରାମସେ ଗୋରୁ ଚିଆ ମାନେ ଖାଉଛନ୍। ତ ଏଥିରେ ଯଦି ଆଜ୍ଞା ଦେଲେ, ତ ଏଇ ଯେନ୍ ଦାନା ମାନେ ଯେନ୍ ୱେଷ୍ଟ ହଉଛେ, ଇଆଡ଼େ ସିଆଡ଼େ ଯେନ୍ ପକଉଛନ୍ ଆଉ ସେଥିରେ ଫେର୍ ଏମାନେ ଝାଡ଼ା ବସି ଦଉଛନ୍, ତ ସେଇ ଜିନିଷଟା ନା ହୁଏ। ତ ଆପଣ ବି ଗୋଟେ କାମଟେ କରିବେ, ୩ ନମ୍ବର ଦିନେ ଏନ୍ତା ଟ୍ରେରେ ଦାନା ଦେଇକରି ଦେଖିବେ, ଯଦି ସବେ ଖାଇ ପାରୁଛନ୍ ବେଲେ ୪ ନମ୍ବର ଦିନୁ ଏନ୍ତା ଟ୍ରେରେ ଦାନା ଦେବେ। ଆପଣ ଯେନ୍ତା ଦେଖୁଛନ୍, ଯୁଡ଼େ ଗୁନୁଚିଆ ଟ୍ରେ ଭିତରକେ ଯାଇକରି ଦାନା ଖାଉଛନ୍। ତ ହେନ୍ତା ଯଦି ମାନେ ଦାନା ଖାଇଲେ ତ ଦାନା ୱେଷ୍ଟ ହେବାର ଚାନ୍ସ ବହୁତ କମି ଯାଏସି। ତ ମାନେ ଦାନା ଖାଇଲା ବେଲେ କାଁ କରସନ୍, ଦାନାକେ ଗୁଡ଼ା ଝିଟି ବସନ୍। ଦେଖୁନ୍, ଆପଣ ଦେଖିପାରୁଥିବେ। ତ ଝିଟଲା ବେଲେ କାଁ ହେବା, ଦାନା ତଲକେ ପଲେଇ ଯିବା ଆଉ ଦାନା ୱେଷ୍ଟ ହେଇଯାସି। ତ ଆପଣ ମାନେ ଯଦି ଏନ୍ତା ଟ୍ରେରେ ଯଦି ଦେବେ, ଏମାନେ ଝିଟଲେ ବି ବେଶୀ ଦାନା ସେ ପେପର ନିକେ ନାଇଁ ଯାଏ। ଆପଣମାନଙ୍କୁ ଆଜ୍ଞା ବହୁତ ଜରୁରୀ କଥାଟେ ବତଉଛେ। ଦେଖୁନ୍, ଗୋରୁ ଚାଷରେ 70%, 70 ଭାଗ ଖର୍ଚ୍ଚାଟା ଆମର ଦାନାରେ ଆସି। ଆପଣ ଯଦି ଦାନା ଖର୍ଚ୍ଚା କମେଇ ପାରବେ ତ ଆପଣଙ୍କୁ ଜୋରଦାର ଫାଇଦା ଦେବା। ଆଜ୍ଞା ମାନେ ଦେଖୁନ୍, ଯେନ୍ ଭାଇ ବହେନ ମାନେ ନୂଆ କରି ଗୋରୁ ଚାଷ କରାର୍କେ ଯାଉଛନ୍ ଆଉ ଯେନ୍ ଭାଇମାନେ ଏଇଟା ଭାବୁଛନ୍ କି କମ୍ ଖର୍ଚ୍ଚା, କମ୍ ଟାଇମ୍ ଆଉ କମ୍ ଜାଗାରେ ଯଦି ଫାଇଦା ନେବାର୍ ଲାଗି ଚାହୁଁଛନ୍ ବେଲେ ତାକର୍ ଲାଗି ଗୁଣ୍ଡୁରୁ ଚାଷ ବଢ଼ିଆ ଅଛେ। ତ ଆଜ୍ଞା ମାନେ, ଆଜକା ଆମର ଗୁଣ୍ଡୁଚିଆ ମାନଙ୍କର ୪ ନମ୍ବର ଦିନ ଏ। ଆଉ ଆପଣମାନେ ଦେଖିପାରୁଥିବେ, ସକାଳୁ ମୁଇଁ ଦାନା ଦେବାର ଆଗରୁ ମୁଇଁ କାଁ କଲି, ଯେନ୍ ନ୍ୟୁଜ୍ ପେପର ଯେନ୍ ଥିଲା ସବୁକେ ଚେଞ୍ଜ କଲି। ଚେଞ୍ଜ ମାନେ ଆଜ୍ଞା କାଁ କଲି, ମୁଇଁ ଯେନ୍ ପୁରୁଣା ନ୍ୟୁଜ୍ ପେପର ଯେନ୍ ଥିଲା, ଯେନ୍ଥିରେ କି ଦାନା ଆଉ ଏମାନେ ଯେନ୍ ଝାଡ଼ା କରି କରି ମଇଲା କରୁଥିଲେ, ତାର ଉପରେ ନୂଆ ନ୍ୟୁଜ୍ ପେପର ମାନେ ମୁଇଁ ଦେଲି, ଯେନ୍ତା କି ଆପଣ ଦେଖିପାରୁଥିବେ ଇନୁ। ଦେଖୁନ୍, ଏଇଟା ସବୁ ମୁଇଁ ନୂଆ ନ୍ୟୁଜ୍ ପେପର ଚାରିଆଡ଼େ ବିଛେଇ ଦେଇଛେ। ଆଉ ଗୋଟେ ଆଜ୍ଞା ଦେଖୁନ୍, ଇନୁ ଟିକେ ବାଇଲ ଗ୍ୟାପ୍ ରହିଯାଉଛି। ତ ଇନ୍ତା ଯଦି ଗ୍ୟାପ୍ ଥିବା ଆଜ୍ଞା ମାନେ, ଆପଣ ତାକେ ଟିକେ ଖାପି ଦେବେ, ନହେଲେ ଗୁଣ୍ଡୁଚିଆ ମାନେ କାଁ କରିବେ, ଇନୁ ଯେନ୍ ଦେଖୁନ୍, ଏ ଛୋଟ ଗ୍ୟାପ୍ଟେ ଯେନ୍ ଅଛେ, ଏଥିରେ ବାହାରକେ ପଲେଇ ଯାଏସନ୍। ତ ଦେଖୁନ୍ ଆଜ୍ଞା ମାନେ, ଯେନ୍ତାକି ଆମର ଘରକେ କେନ୍ସି କୁନୁଆ ଯଦି ଆସିଲେ ଆମେ ଏନ୍ତା ପ୍ଲେଟ୍ରେ ଟିଫିନ୍ ନାସ୍ତା ମାନେ ଦେସୁଁ। ତ ଇନୁ ଦେଖୁନ୍, ହେ ପ୍ଲେଟ୍ ନୁ ଇ ପ୍ଲେଟ୍ ଟିକେ ବଡ଼ ଅଛି। ତ ଇନ୍ତା ପ୍ଲେଟ୍ ଆପଣ ଫ୍ୟାନ୍ସି ଷ୍ଟୋର୍ ମାନଙ୍କୁ ଆଣିପାରିବେ। ଦେଖୁନ୍, ଦାନା ବେଶୀ ୱେଷ୍ଟ କେନ୍ତା ହେସି, ଏମାନେ ଯେନ୍ ଖାଉଛନ୍, ଏମାନେ ହେ ଗୁଡ଼େ କାଁ କରୁଛନ୍ ଦେଖୁନ୍, ଝିଟି ବସୁଛନ୍। ଝିଟଲେ ବେଲେ ଆଜ୍ଞା ଦାନା କାଁ ହେବା, ସବୁ ତଲକେ ପଡ଼ିଯିବା। ତ ଇନ୍ତା ଯଦି ପ୍ଲେଟ୍ କି ଇନ୍ତା ଟ୍ରେରେ ଦେଲେ ବେଲେ ଦାନାଟା କମ୍ ମାତ୍ରାରେ ହେ ପେପର ଆଡ଼କେ ଯିବା। ଇଟା ଦେଖୁନ୍ ଆଜ୍ଞା, ଇଟା ମୋର ବ୍ରୁଡ଼ିଂ କରବାର ଜାଗା ଏ। ଆଉ ଇ ସାଇଡ୍ରେ ମୁଇଁ କାଣା କରୁଛେଁ, ଇନ୍ତା ଗ୍ରୀନ୍ ନେଟ୍ ଦେଇକରି ଆଉ ଗୋଟେ କ୍ୱାର୍ଟରଟେ ଏନ୍ତା ରଖିଦେଇଛେ। ତ ଇନୁ ମୁଇଁ କାଁ କରସି, 14 ଦିନ ପରେ ମୁଇଁ କାଁ କରସି, ଇ ଚିଆଁମାନଙ୍କୁ ଇଆଡ଼େ ମୁଇଁ ଆନି ଆସି। ଆର୍ ଇନୁ ଆଜ୍ଞା ମାନେ ଇଟା ପୁରା ସେ ବିକ୍ରି ହେବାର୍ ତକ୍ ଇନୁ ଥିସନ୍। ତ ଶୀତ ମାସେ ଆମର କାଁ କରବେ, ଇମାନଙ୍କୁ ଯେନ୍ ବ୍ରୁଡ଼ିଂ ଜାଗାରେ ଯେନ୍ ଅଛନ୍, ଇମାନଙ୍କୁ ଆପଣ 21 ଦିନ ପରେ ହିଁ ଇଆଡ଼କେ ଆନବେ, ଆର୍ ବାକି ମାସ ମାନଙ୍କୁ ଆପଣ 14 ଦିନ ପରେ ଇନୁ ଆନିପାରବେ। ଆଉ ଗୋଟେ ଜିନିଷ ଆଜ୍ଞା ମାନେ, ମୁଇଁ ଇହାଦେ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହିଁମି କି ଦେଖୁନ୍, ଗୁନୁ ଚିଆଁ ଦାନା ଖାଇ ସାରିଲା ପରେ ଆପଣ ଦେଖିବେ କି ଇନ୍ତା ଶୁଇଥିବେ। ତ ଇନ୍ତା ଯେତେବେଳେ ଆଜ୍ଞା ଶୁଇଥିବେ, ତ ଆପଣ ଭାବବେ କି ଏମାନେ ମରିଗଲେନ ବୋଲି। ଲେକିନ୍ ଆଜ୍ଞା ମାନେ ଦେଖୁନ୍, ଏମାନେ ନାଇଁ ମରି। ଯେନ୍ତାକି ଆପଣ ଦେଖିପାରୁଥିବେ, ଏଇଟା ଦେଖୁନ୍, ଏ ଗୁଣ୍ଡୁ ଚିଆଁଟା ଯେନ୍ ଅଛି, ଆପଣ ଯିଏ ବି ଦେଖିଲେ କହିପାରବା କି ମରିଗଲାନ ବୋଲି। ଲେକିନ୍ ଆଜ୍ଞା ଏମାନେ ଶୁଇଲା ବେଲକେ ଇନ୍ତା ହିସାବେ ଶୁଇସନ୍। ଏହା ଦେଖୁନ୍, ଆମେ ଏଟାକେ ଉଠେଇ କରି ଦେଖମା। ଦେଖୁନ୍ ଆଜ୍ଞା ମାନେ, କେନ୍ତା ଉଠିଗଲା ଇଏ। ତ ହେନ୍ତା ଯଦି ଏମାନେ ଶୁଇଥିବେ, ଆପଣ କେତେବେଲେ ବି ନା ଭାବବେ କି ଏମାନେ ମରିଗଲା ବୋଲି। ତ ଯଦି ଆପଣ କନଫ୍ୟୁଜ ଅଛନ୍ ବେଲେ କାଁ କରବେ, ଏଟା ଯାଇକରି ଟିକେ ହଲେଇ ଦେଖିବେ। ଆଉ ହଲାଲା ପରେ ଦେଖିବେ ଇ କାଁ କରବା, ଦୌଡ଼ି ଦୌଡ଼ି ପଲାବା। ତ ଇନୁ ଦେଖୁନ୍, ଯେନ୍ ଅଟୋମେଟିକ ବ୍ରୁଡରରେ ଆମେ ଯେନ୍ ହାଲୋଜେନ୍ ବଲ୍ବ ଯୋଡ଼େ ଆଉ ଯେନ୍ ଆମର 200 ୱାଟର ବଲ୍ବ ଗୋଟେ ଜାଳିଥିଲା, ତ ସେ ଟିକେ ବେଶୀ ଗରମ ଦଉଥିଲା। ତ ହେଥିର୍ଲାଗି ଦେଖୁନ୍, ଗୋନୁ ଚିଆଁ ମାନେ ହେ କନକେ ଯାଇକରି ଆରାମସେ ରହୁଛନ୍। ଆଉ ଅଧା ଗୁନୁ ଚିଆଁ ମାନେ ଦେଖୁନ୍, ଇନୁ ଦାନା ଖାଉଛନ୍। ସେଟା ଦେଖିକରି ଆଜ୍ଞା କାଣା କଲି, ଇନୁ ଗୋଟେ 200 ୱାଟ୍ ବାଲା ବଲ୍ବ ଜାଳି ଦେଇଛେ। ତ ଆପଣ ବି ଦେଖିବେ, ଯଦି ଗୋରୁ ଚିଆଁ ମାନେ ଇନ୍ତା କନକେ ଯାଇକରି ରହିଲେ ବେଲେ ଜାନବେ ଟେମ୍ପରେଚର ଟିକେ ବେଶୀ ଅଛେ। ଆଉ ଇନ୍ତା ଟେମ୍ପରେଚର ଟିକେ କମ୍ କରବାର୍ ଲାଗି ହେଲେ ଗୋଟେ କି ଯୁଡ଼େ ବଲ୍ବ ଆପଣ କମ୍ କରିଦେବେ। ଆଜ୍ଞା, ଯଦି ଆପଣ ମାନେ ଇନ୍ତା ପ୍ଲେଟ୍ରେ ଦଉଛନ୍ ବେଲେ ଇନୁ କାଣା ହଉଛି ଆଜ୍ଞା, ଗୋରୁ ଚିଆଁ ମାନେ ଦାନା ଖାଇବା ବେଲକେ ଝିଟବାର୍ ଲାଗି ତାଙ୍କୁ ସୁବିଧା ହଉଛି। ଆପଣ ଦେଖିପାରୁଥିବେ କେତେ ଦାନା ବାହାରେ ପଡ଼ିଯାଇଛେ। ଆଉ ଇହାଦେ ଆପଣଙ୍କୁ ଦେଖାମି କି ଚିକ୍ସ ଗାର୍ଡ ଯେନ୍ ଆସୁଛି, ତ ହେନୁ ଦେଖୁନ୍, ବାହାରେ ବେଶୀ ଦାନା ନା ପଡ଼ି। କାଏଁଥିଲାଗି ଆଜ୍ଞା ଦେଖୁନ୍, ତାର ଧଡ଼ି ମାନେ ଟିକେ ଡେଙ୍ଗ ଅଛି। ତ ଆଜ୍ଞା ମାନେ, ଆଜକା ଆମର ଗୋରୁ ଚିଆଁ ମାନଙ୍କର ଏଟା ୫ ନମ୍ବର ଦିନ ଏ। ତ ଆଜ୍ଞା ମାନେ, ଇହାଦେ ଆମେ କାଣା କର୍ମା, ଚାଲୁନ୍ ଗୁରୁ ଚିଆଁ ମାନଙ୍କର ଓଜନ ଟିକେ ଦେଖମା। ତ ଦେଖୁନ୍ ଆଜ୍ଞା, ଏମାନେ 18 ଗ୍ରାମ ଲେଖା ହେଇଗଲେନ। ଆଉ ଗୋଟେ ଚିଆଁର ଦେଖମା ଓଜନ। ୫ ନମ୍ବର ଦିନେ ବି ଆଜ୍ଞା ମାନେ ଆପଣ ସମାନ କାମ କରିବେ, ଟେମ୍ପରେଚର ଟିକେ ଦେଖିବେ, ଦାନା ଦେବେ। ଆଉ ଦାନା ଇନୁ କାଁ କରିବେ, ଏନ୍ତା ଟ୍ରେ ମାନଙ୍କୁ ଦେବେ। ଆର୍ ଏମାନଙ୍କୁ ପାଏନ୍ ବି ଯେନ୍ ଦେବେ, ଫ୍ରେଶ୍ ପାଏନ୍ ଦେବେ। ଆଉ ଇନ୍ତା ଥାଲି ମାନେ ଆଜ୍ଞା ଆଉ ଗୋଟେ ଜିନିଷଟେ କି ଆପଣଙ୍କର ଗାଁ ମାନଙ୍କୁ ବି ଘିନି ପାରବେ। ଗାଁ ମାନଙ୍କୁ ସେଟା କେନ୍ତେ ଘିନବେ କି ଦେଖୁନ୍ ଆଜ୍ଞା, ଆପଣଙ୍କର ଗାଁ ମାନଙ୍କୁ ସକାଳ ପାଇଲେ ଦେଖୁନ୍ ଲୋକମାନେ ଏ ପ୍ଲାଷ୍ଟିକ ସାମାନ ସୁମନି ବୁଲି ଆନସନ୍, ଯେନ୍ତାକି ଦେଖୁନ୍ ସେ ହରେକ ମାଲ 7.5 ଏନ୍ତା କହୁଥିସନ୍। ତ ସେମାନଙ୍କନୁ ବି ଏନ୍ତା ପ୍ଲେଟ୍ ଘିନି ପାରବେ ଯାର ଧଡ଼ି ଟିକେ ଏନ୍ତା ଉଚ୍ଚା ଥିବା। ତ ଆଜ୍ଞା ମାନେ, ଇନୁ ଯେନ୍ତା କି ମୁଇଁ ଦେଖିପାରୁଛେଁ, ଇନୁ କାଣା ଅଛେ, ଆମର ଯେନ୍ ପ୍ରିଷ୍ଟାର୍ଟର ଦାନା ମାନେ ଯେନ୍ ଅଛି, ଯେନ୍ଟା ଟିକେ ଗୁଢ଼ା ଗୁଢ଼ା ଯେନ୍ ରହୁଛେ, ଇ ଗୋରୁ ମାନେ କାଣା କରୁଛନ୍, ସେଟା ଟିକେ ବାହାରକେ ଫିକି ଦଉଛନ୍, ନାଇଁ ତ ସେଟାକେ ଟିକେ ବେଶୀ ନାଇଁ ଖାଇବାର୍। ତ ଆଜ୍ଞା ମାନେ, ଆପଣ ଗୋଟେ କାମଟେ କରିପାରବେ, ଇ ଯେନ୍ ପ୍ରିଷ୍ଟାର୍ଟର ଦାନାକେ ଆପଣ ଗ୍ରାଇଣ୍ଡିଙ୍ଗ କରିକିରି ପୁରା ପାଉଡ଼ର କରିକିରି ଏମାନଙ୍କୁ ଦେଇପାରବେ। ତ ପାଉଡ଼ର କଲେ ଆଜ୍ଞା କାଣା ହେବା କି ଇମାନେ ଗୁଡ଼େ ଯେନ୍ ଖୁରଉଛନ୍, ଇମାନେ ଆର୍ ଖୁରେଇ ନା ପାରନ୍, ଇମାନେ ହେ ପାଉଡ଼ର ବାଲା ଦାନାକେ ଆରାମସେ ଖାଇବେ। ମୁଇଁ ହେଟା ବି କେନ୍ତେ ଗ୍ରାଇଣ୍ଡିଙ୍ଗ କରସନ୍ ଆଉ କେନ୍ତେ ଗ୍ରାଇଣ୍ଡିଙ୍ଗ କଲା ପରେ ଏ ଗୋରୁ ଚିଆମାନଙ୍କୁ ଦେମା ଯେ, ହେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଆଜ୍ଞା ମାନେ ଦେଖୁନ୍, ଏଇଟା ପ୍ରିଷ୍ଟାର୍ଟର ଦାନା ହେ, ଆଉ ଏଇଟା ସିମରନ୍ କମ୍ପାନୀର ପ୍ରିଷ୍ଟାର୍ଟର ଦାନା ହେ। ଇନୁ ଯେନ୍ତାକି ଦେଖିପାରୁଥିବେ, ଏଇଟା ପୁରା ଗୁଣ୍ଡ ବାଇଲ ଦିଶୁଛେ, ଲେକିନ୍ ଭିତରେ ଭିତରେ ଗୋଟେ ଗୋଟେ ବଡ଼ ଦାନା ରହିଯାଉଛେ। ତ ଇନୁ କାଁ କର୍ମା ଆଜ୍ଞା, ଆମେ ଏନ୍ତା ଘରେ ଯେନ୍ ଗ୍ରାଇଣ୍ଡର ମାନେ ଯେନ୍ ଅଛେ, ସେ ଗ୍ରାଇଣ୍ଡରକେ ଇନୁ ଆମେ ୟୁଜ୍ କରିପାରମା। ତ ସେ ଗ୍ରାଇଣ୍ଡରରେ ଆମେ କାଁ କର୍ମା, ଏ ଦାନାକେ ଏନ୍ତା ଗ୍ରାଇଣ୍ଡରରେ ପକେଇଦେବେ ଆଉ ତାପରେ ଏ ଗ୍ରାଇଣ୍ଡରକେ ଚଲାବେ। ତ ଗ୍ରାଇଣ୍ଡରକେ ଚଲାଲା ପରେ କାଣା ହେବା, ଏଇଟା ପୁରା ପାଉଡର ହେଇପାରବା। ମୁଇଁ ଆପଣଙ୍କୁ ଚଲେଇକି ଦେଖାଉଛେ ଇନୁ। ତ ଦେଖୁନ୍ ଆଜ୍ଞା ମାନେ, ଯେତେବେଲେ ପୁରା ଇଏ ଆମର ଦାନାଟା ପୁରା ଗୁଣ୍ଡ ହେଇଯିବା ବେଲେ ସେଟାକେ ଏନ୍ତା ବାହାର କରିଦେବେ। ଯେନ୍ତା ଦେଖୁନ୍ ଆଜ୍ଞା, ଆପଣ ଦେଖିପାରୁଥିବେ, ଇହାଦେ ପୁରା ପାଉଡର ହେଇଗଲାନ। ଆମେ ଇ ଦାନାକେ ଇହାଦେ ଗୋରୁମାନଙ୍କୁ ଦେମା। ତ ଇଟା ଦେଲେ କାଣା ହେବା କି ଯେନ୍ ବାହାରେ ଝିଟିକରି ଯେନ୍ ଆମର ୱେଷ୍ଟ କରୁଛନ୍, ସେ ଜିନିଷଟା ସେମାନେ ନା କରନ୍। ଆଉ ଆଜ୍ଞା ମାନେ, ଆପଣ ଦାନା ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଦେଖୁନ୍, ଏନ୍ତା ପାଉଡର ବାଇଲ ହେଇଯିବା। ତ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଚାଲୁନ୍ ଆମେ ଗୋରୁମାନଙ୍କୁ ଦେମା ଏବେ। ଇଟା ଆଜ୍ଞା ଦେଖୁନ୍, ଆପଣ ମେଜରମେଣ୍ଟ ହିସାବେ ଦେବେ। ଆଉ ଯଦି 1500 ଗ୍ରାମ ଲେଖା ଦିନକ ଦଉଛନ୍ ବେଲେ 500-500 ଗ୍ରାମ କରି କରି ତିନି ଥର ଦେବେ। ସକାଲେ ଥରେ, ଆମର 12 ବଜେ ଥରେ, ଆଉ ସନ୍ଧ୍ୟାରେ ଆପଣ 6 ବଜେ ଦଉନ୍ କି 7 ବଜେ ଦଉନ୍ କି 5 ବଜେ ଦଉନ୍।
ତ ଆଜ୍ଞାମାନେ, ଆପଣ ୬ ନମ୍ବର ଦିନେ ବି ଏନ୍ତା ହିସାବେ କାମ ମାନେ କରିବେ। ପହଲା ଆସିଲେ କି ନର୍ମାଲ ପାଏନ୍ ଦେବେ, ଆଉ ତାପରେ ଟେମ୍ପରେଚର୍ ଦେଖିବେ ଠିକ୍ ଅଛି କି ନାଇଁନ। ଆଉ ତାପରେ ଆପଣ ଦାନା ଯେନ୍ ଦେବେ, ସେଟା ପାଉଡ଼ର କରିକିରି ଏନ୍ତା ଚିକସ୍ ଟ୍ରେ କି ଏନ୍ତା ଥାଲି ଯାହା ଟିକେ ଧଡ଼ି ଟିକେ ଡେଙ୍ଗ୍ ଥିବା, ସେଥିରେ ଦେବେ।
ତ ଆଜ୍ଞାମାନେ, ଆଜିର ଲାଗି ଭିଡ଼ିଓଟା ଏତ୍କି। ଯଦି ଆପଣ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ଲାଇକ୍ ଆର୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ଏନ୍ତା ଗୋରୁ ଚାଷ ବାବଦରେ ଆହୁରି ଜାନବାର୍ ଲାଗି ହେଲେ ରାଇଟ୍ ସାଇଡ଼୍ରେ ଦେଖୁନ୍ ଗୋଟେ ଘଣ୍ଟି ବାଲା ଚିହ୍ନଟେ ଥିବା, ହେଟାକେ ଦବେଇ ଦଉନ୍। ଆଉ ଆଜ୍ଞା, ଆପଣଙ୍କ ମନେ ଯଦି କାଁ ପ୍ରଶ୍ନ ଯଦି ଅଛେ ବେଲେ କମେଣ୍ଟ ବକ୍ସରେ ଲେଖିକରି ମୋତେ ବତଉନ୍। ଧନ୍ୟବାଦ।